ଅସମ୍ଭାଳ ତାତିରେ ଜଳୁଛି ବୌଦ୍ଧ। ଗତକାଲି ପୁଣି ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ଛୁଆଁଯାଉଥିଲା ଏବଂ ତାପମାତ୍ରା ବଢ଼ିବା ଯୋଗୁଁ ଆହୁରି ଅସୁବିଧା ସୃଷ୍ଟି ହେଉଛି। ଅସମ୍ଭାଳ ତାତିରେ ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସ୍ଥାନରେ 45 ଡିଗ୍ରୀ ଉପରେ ପାରଦ ରହିଥିବା ବେଳେ ଜଙ୍ଗଲରେ ଲାଗୁଥିବା ନିଆଁ ଏବଂ ଇଟା ଭାଟିରୁ ବାହାରୁଥିବା ଗରମ ଲୋକଙ୍କର ତାପମାତ୍ରା ସହିବାର ଯେଉଁ ସ୍ଥିତି ରହିଛି ତାକୁ ଆହୁରି ବଢ଼ାଇ ଦେଉଛି। ବାଲି ଏବଂ ପଥରର ଉତ୍ତାପ ପାରଦକୁ ଆହୁରି ବଢ଼ାଇ ଦେଉଛି। ତାତି ଏବଂ ଅବାଧ ଗଛକଟା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତତଲା କଡ଼େଇରେ ଭାଜି ହେଉଛି ଶିଳ୍ପନଗରୀ ଝାରସୁଗୁଡ଼ା। ଦିନକୁ ଦିନ ଗରମ ଅସହ୍ୟ ହେବାରେ ଲାଗିଲାଣି। ମୁଣ୍ଡଫଟା ଖରା ସାଙ୍ଗକୁ ଝାଞ୍ଜି ପବନ ଜନଜୀବନ ଅସ୍ତବ୍ୟସ୍ତ କରିଦେଲାଣି। ତ୍ରାହି ତ୍ରାହି ଡାକିଲେଣି ଲୋକେ। ଦୈନିକ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଝାରସୁଗୁଡ଼ା ସହରରେ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପ୍ରିଲ ମାସରୁ ଏହିଭଳି ଗରମ ଅନୁଭୂତ ହେଉଥିବା ବେଳେ ଯେଉଁଭଳି ଆଗକୁ ଏହା 50 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଶା କରୁଛନ୍ତି ଲୋକେ। ସକାଳ 8ଟା ପରେ ଖରାର ପ୍ରକୋପ ବଢ଼ିଯାଉଛି ଏବଂ ତାପରେ ଘରୁ ବାହାରିବା ଅସହ୍ୟ ହେଉଛି। ଅସହ୍ୟ ଗରମ ଯୋଗୁଁ ଲୋକେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁ ନାହାନ୍ତି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଝାଞ୍ଜି ପବନ ବହୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୌରାଞ୍ଚଳ ଏବଂ ବ୍ଲକଗୁଡ଼ିକରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ହେଲେ ବସ୍ଷ୍ଟାଣ୍ଡ ଏବଂ ମୁଖ୍ୟ ଛକଗୁଡ଼ିକରେ ଜଳଛତ୍ର ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରିଛନ୍ତି ଯାତ୍ରୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତା ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଗୋଟିଏ ପଟେ ଝାରସୁଗୁଡ଼ାରେ ତାପମାତ୍ରା ଲଗାତାର ଭାବରେ ବୃଦ୍ଧି ପାଉଛି, କଳକାରଖାନାର ସହର କୁହାଯାଉଛି, ଅଧିକ ମାତ୍ରାରେ ଶିଳ୍ପ ମଧ୍ୟ ସେଠାରେ ଗଢ଼ି ଉଠୁଛି, ତାପମାତ୍ରା ତ ସେ ଅନୁସାରେ ବଢ଼ୁଛି।
ନିଶ୍ଚିତ ତପନ, ଆପଣ ଯେଉଁଟା କହୁଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହେବାର ଗୋଟିଏ କାରଣ ହେଉଛି ଏଠି ଗଢ଼ି ଉଠିଥିବା ଶିଳ୍ପ ଅନୁଷ୍ଠାନ। କାହିଁକିନା ଶିଳ୍ପ ଅନୁଷ୍ଠାନ ଗୁଡ଼ିକରୁ ଯେଉଁ ନିର୍ଗତ ହେଉଛି, ଧୂଆଁ ନିର୍ଗତ ହେଉଛି, ଯେଉଁ ପ୍ରଦୂଷଣ ହେଉଛି, ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ସେଥିପାଇଁ ତାପମାତ୍ରା ବୃଦ୍ଧି ହେଉଛି। ଏବଂ ଏଠି ଯେଉଁ ରହୁଛି ଜନସଂଖ୍ୟା ବୃଦ୍ଧି, ତା ସହିତ ଅଧିକ ଯାନବାହନ ଚଳାଚଳ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଉଛି। ରାସ୍ତା ପ୍ରଶସ୍ତିକରଣ ହେଉଛି। ରାସ୍ତା ପ୍ରଶସ୍ତିକରଣ ହେବା ଫଳରେ ଦୁଇ ପାର୍ଶ୍ୱରେ ଥିବା ଗଛଗୁଡ଼ିକୁ କଟାଯାଉଛି, ଯେଉଁଥିପାଇଁ କି ସେହି ପରିମାଣର ଗଛ ମଧ୍ୟ ଏଠି ଲଗାଯାଉନି। ଏବଂ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 2003 ମସିହାରେ ଝାରସୁଗୁଡ଼ାର ତାପମାତ୍ରା ପାଖାପାଖି 52 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା। ସେଥିପାଇଁ ଚଳିତ ବର୍ଷ ଯେଉଁଭଳି ଏପ୍ରିଲ ମାସରୁ ତାପମାତ୍ରା ବୃଦ୍ଧି ପାଇଲାଣି, ନିଶ୍ଚିତ ଭାବରେ ଲୋକମାନେ ଆକଳନ କରୁଛନ୍ତି ଯେ ଚଳିତ ବର୍ଷ ମଧ୍ୟ ମେ ଶେଷ ବେଳକୁ ଏହା 50 ଡିଗ୍ରୀ ଅତିକ୍ରମ କରିବ। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଏବେ ସକାଳ 7:30 ହେଇଛି, କିନ୍ତୁ ସକାଳ 7:30ରୁ ଆପଣଙ୍କର ଝାଳ ବାହାରିବା ଆରମ୍ଭ ହୋଇଗଲାଣି, ଝାଞ୍ଜି ପବନ ବହିବା ଆରମ୍ଭ ହୋଇଗଲାଣି। ଏବଂ ଲୋକମାନେ ଏ ଝାଞ୍ଜି ପବନ କଥା କୁହନ୍ତୁ, ଯେଉଁଭଳିଆ ଭାବରେ ଗରମ ହେଉଛି, ତାକୁ ପ୍ରତିହତ କରିବା ପାଇଁ ସକାଳ 10ଟା 11ଟା ସୁଦ୍ଧା ଯାହା ବି କାମ ରହୁଛି ତାହା କରିକି ନିଜ ନିଜ ଘରକୁ ଫେରି ଯାଉଛନ୍ତି। ଅତି ଜରୁରୀ ଯଦି କାମ ନାହିଁ ତେବେ ବାହାରକୁ ବାହାରିବା ପାଇଁ ସେମାନେ ବାହାରୁନାହାନ୍ତି ଏବଂ ବାହାରକୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପୌରାଞ୍ଚଳ ଏବଂ ଯେଉଁ ବ୍ଲକ ଗୁଡ଼ିକ ରହୁଛି ସେଠି ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଆମେ କିଛି ଦିନ ତଳେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ଅନୁଯାୟୀ ପାଞ୍ଚଟି ବ୍ଲକ ଏବଂ ଯେଉଁ ତିନୋଟି ପୌରାଞ୍ଚଳ ରହୁଛି, ସର୍ବମୋଟ 430ଟି ଜଳଛତ୍ରର ବ୍ୟବସ୍ଥା କରାଯାଇଛି। କିନ୍ତୁ ଝାରସୁଗୁଡ଼ା ସହରରେ ମୁଖ୍ୟ ଛକ ଗୁଡ଼ିକ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ସେଠି ଏପର୍ଯ୍ୟନ୍ତ ଜଳଛତ୍ରର ବ୍ୟବସ୍ଥା କରାଯାଇନି, ଯେଉଁଟା ପାଇଁ କି ଲୋକମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ତେବେ ଯେଉଁଭଳି ଭାବରେ ଅସହ୍ୟ ଗରମ ହେଉଛି, ତା ସହିତ ଲୋ ଭୋଲ୍ଟେଜ୍ ଏବଂ ଯେଉଁ ବାରମ୍ବାର ପାୱାର କଟ୍ ହେଉଛି, ସେଥିପାଇଁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। କାହିଁକି ନା ଝାରସୁଗୁଡ଼ା ସହରରେ ସ୍ୱାଭାବିକ ତାପମାତ୍ରା ଠାରୁ 2-3 ଡିଗ୍ରୀ ଅଧିକ ରହେ। ଆମେ ଏଠି କିଛି ଲୋକମାନେ ଅଛନ୍ତି, ତାଙ୍କମାନଙ୍କର ଆମେ ପ୍ରତିକ୍ରିୟା ନେବା, ଯେଉଁ ଏଠି ବସୁଛନ୍ତି। ଗରମ କେମିତି ଲାଗୁଛି? गरम कैसा है?
गरम बहुत है सर।
कैसे कर रहे हो गरम में?
गरम में आ गया, घर से निकल रहे हैं, पेड़ के नीचे आ रहे हैं और फिर शाम को फिर घर जा रहे हैं।
पावर कट कैसे हो रहा है?
पावर कट रात में हो रहा है खाली।
दिन में तो नहीं हो रहा है, रात में खाली हो रहा है।
ନିଶ୍ଚିତ ଭାବରେ ଶୁଣୁଥିଲେ ତପନକୁ, ଯେଉଁଭଳି ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ବି ରହୁଛି ଯେ ଅସହ୍ୟ ଗରମ ରହୁଛି, ତା ସହିତ ଅଘୋଷିତ ଯେଉଁ ବିଦ୍ୟୁତ କାଟ ରହୁଛି ସେଥିପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଯାହା କିଛି ଦିନ ପୂର୍ବରୁ ଯାହା ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ ମଧ୍ୟ ରହିଥିଲା ଯେ ବିଦ୍ୟୁତ ବିତରଣ କମ୍ପାନୀ ଗୁଡ଼ିକ ରହିଛନ୍ତି ସେମାନେ ବିଦ୍ୟୁତ କାଟ କରିବେ ନାହିଁ, କିନ୍ତୁ ଏଭଳି ବିଦ୍ୟୁତ କାଟ ହେବା ପଛରେ କାରଣ କ'ଣ ରହିଛି, କିଭଳି ସ୍ଥାନୀୟ ଲୋକମାନଙ୍କର କିଛି ପ୍ରତିକ୍ରିୟା ଆସୁଛି ଏ ବାବଦରେ?
ଘରେ ଏସି କୁଲର। ଦେଖନ୍ତୁ, ଯେତେବେଳେ ୱେସ୍କୋ ହାତରେ ବିଦ୍ୟୁତ ବିଭାଗ ଥିଲା ସେତେବେଳେ ଏଭଳି କିଛି ସିଚୁଏସନ୍ କ୍ରିଏଟ୍ ହେଉନଥିଲା। ଟାଟା ପାୱାର ନେଲା ପରେ ଟାଟା ପାୱାର ତାର ମନମାନି କରୁଛି, ଯେଉଁଟାକି ଲୋକମାନେ ଅଭିଯୋଗ କରୁଛନ୍ତି, ଆମେ କହୁନୁ।
ହଁ,
କାହିଁକିନା ଟାଟା ପାୱାରକୁ ଯାହା ବି ତାଙ୍କର ଅଭିଯୋଗ ନେଇକରି ଯାଉଛନ୍ତି, ତାର ଅଭିଯୋଗ ଗୁଡ଼ିକୁ ସେମାନେ ଶୁଣୁନଥିବା ଲୋକମାନେ କହୁଛନ୍ତି। ଯେଉଁଥିପାଇଁ କି ଏଠି ଦେଖନ୍ତୁ ଓପିଜିସି ଅଛି, ଓପିଜିସିରୁ ପାୱାର ଜେନେରେଟ୍ ହେଉଛି, କିନ୍ତୁ ଓପିଜିସିରେ ଯେଉଁ ପାୱାର ଜେନେରେଟ୍ ହେଉଛି, ଆମେ ଯଦି କହିବା ଝାରସୁଗୁଡ଼ା ଜିଲ୍ଲାରେ ପାୱାର କଟ୍ ହେବା କଥା ନୁହଁ, ସଫିସିଏଣ୍ଟ ପାୱାର ଅଛି। କିନ୍ତୁ ଯେଉଁଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ପାୱାର କଟ୍ ହେଉଛି, ନିଶ୍ଚିତ ଭାବରେ ଏହା ଦୁଃଖଦାୟକ ଘଟଣା। ଏବଂ ଲୋକମାନେ ମଧ୍ୟ ଏକ ତ ଗରମ, ତା ସହିତ ବିଦ୍ୟୁତ କାଟ, ଦୁଇଥିରେ ସେମାନେ ପୁରା ତାମାନେ ଧନ୍ଦି ହେଇଯାଉଛନ୍ତି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।